ଅନ୍ୟାୟ ଦେଖିଲେ ମୁଁ ଜମା ସହିପାରିବିନି। କହିଦେବି, ସବୁ ସତ କହିଦେବି, ସବୁ ସତ କହିଦେବି। କୃଷ୍ଣା, ତୋ ମାଙ୍କୁ 4 ଦିନ ହେଲା ଜ୍ୱର। ତାଙ୍କୁ ମେଡିସିନ ଦେବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହିଲ? ମୋ ମାକୁ 4 ଦିନ ହେଲା ଜ୍ୱର?
ହଁ।
ସେ ବୋଲେ ମେଡିସିନ କାଇଁ? 4 ଦିନ ଉପବାସ ଅଛି?
ଆଉ ଉପାସ ରହିବେନି? ତମ ସ୍ତ୍ରୀ ପରା ତାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ଛଡ଼େଇ ନେଇ ଫିଙ୍ଗି ଦଉଛି।
Oh my God!
ଏମିତି ଅବସ୍ଥାରେ ତାକୁ ପାଞ୍ଚରେ ଠିଆ ହେବାକୁ ବଳ ନାହିଁ। ତମ ଶ୍ୱଶୁର କଣ କହୁଛନ୍ତି ଜାଣିଛ? ପାଇଖାନା ଝାଡ଼ା ବସି ନିଜେ ପାଣି ଢାଳି ପାରୁନାହାନ୍ତି, ତମ ମାଙ୍କୁ ପାଣି ଢାଳିବାକୁ ବାଧ୍ୟ କରୁଛି।
ବନ୍ଦ କର, ବନ୍ଦ କର ସବୁ। ତମେ କଣ ଚାହୁଁଛ? ମୋ ମା ଟିକେ ଭଲରେ ରହୁ, ଶାନ୍ତିରେ ରହୁ, ଖୁସିରେ ରହୁ ଚାହୁଁନ ନା? ହେଲେ ପୁଅ ହିସାବରେ ମୁଁ ଏସବୁ କରେଇଦେବିନି। ମୋ ମା ଟିକେ ଭଲରେ ରହିବ, ଶାନ୍ତିରେ ରହିବ, ସେ ବ୍ୟବସ୍ଥା ମୁଁ କରିଦେବି। ମୋ ମା ଏଠି ରହିପାରିବନି। ମୋ ମାକୁ ଏମିତି ଜାଗାକୁ ନେଇଯିବି ଯୋଉଠି ସେ ଭଲରେ ରହିବ, ଶାନ୍ତିରେ ରହିବ। ନାଇଁ ନାଇଁ, ମୋ ମା ଏଠି ରହିବନି।
ମାଙ୍କୁ କୋଉଠି ନେବ?
ମୁଁ ମୋ ମାକୁ ବୃଦ୍ଧାଶ୍ରମକୁ ନେଇଯିବି। ଅନନ୍ୟା, ତମେ ଏମିତି ଅବୁଝା ହୁଅନି। ଆରେ, ମୋ ମା ପାଇଁ ସେ ବୃଦ୍ଧାଶ୍ରମ ସବୁ ବ୍ୟବସ୍ଥା କରିସାରିଛି। ମୋ ମା ସେଇଠି ରହିଲେ ଭଲ ରହିବ, ଶାନ୍ତିରେ ରହିବ। ମୋ ମା କିଛି ଅସୁବିଧା ହବନି। ମୁଁ ଚାହୁଁଛି ମୋ ମା ଶେଷ ଅବସ୍ଥାରେ ସେ ବୃଦ୍ଧାଶ୍ରମ ଶାନ୍ତିରେ ରହୁ, ଶେଷ ଜୀବନରେ ନେଇ ସେ ବୃଦ୍ଧାଶ୍ରମ ଶାନ୍ତିରେ ମରୁ।
ନାଇଁ ରେ ବାବା, ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ରହିବିନି ବାବା, ଏଇଠି ମୁଁ ମରିବି।
ମା।
ତୋରି କାନ୍ଧରେ ବସାଡ଼ିକି ଗଲେ ଆର ପାରିରେ ମୋ ଆତ୍ମାଟା ଶାନ୍ତି ପାଇଯିବରେ।
ମା, ଏଠି ରହିଲେ ତ ବହୁତ କଷ୍ଟ ପାଇବୁ। ତୁ ବୁଝୁନୁ କାହିଁକି? ଏ ଆଖି ସାମ୍ନାରେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା। ତୋ କଷ୍ଟ ଦେଖି ମୁଁ ଜମା ସହିପାରିବି ମା। ତୁ ଏଠି ରହିଲେ ବହୁତ କଷ୍ଟ ପାଇବୁ ମା। ତୋ କଷ୍ଟ ଦେଖି ସହିପାରିବି। ଏ ଅନନ୍ୟା, ମୋ କଥା ଟିକେ ଶୁଣ। ମୁଁ ତମର ହାତ ଯୋଡୁଛି। ଆରେ ଶୁଣ, ମୁଁ ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ଦେଖିଛି ବହୁତ ବୁଢା ବୁଢୀ ମାନେ ବହୁତ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ସେଠି ମୋ ମା କିଛି ଅସୁବିଧା ହବନି। ମୋ ମା ସେଠି ଗଲେ ଭଲରେ ରହିବ, ଶାନ୍ତିରେ ରହିବ। ତମେ ମୋ କଥା ବୁଝୁନ କାହିଁକି?
ନାଇଁ ରେ ବାବା, ମୁଁ କୁଆଡ଼େ ଯିବିନି। ପାରୁଛୁ ଯଦି ମୋ ତଣ୍ଟି ଚିପି ମତେ ଶେଷ କରିଦେ।
ଏ ମା, ମା, ସେମିତି କହନା ମା, ସେମିତି କହନା ମା।
ହେଲେ ମୁଁ କୁଆଡ଼େ ଯିବିନି।
ମା, ଏଠି ରହିଲେ କଷ୍ଟ ପାଇବୁ।
ମୁଁ ସେ ବୃଦ୍ଧାଶ୍ରମ।
କିଛି ଅସୁବିଧା ହବନି, ଭଲ ରହିବ ମା। ମା ତ ଏଇଠି ବାବା, ଏଇଠି। ମରିବୁ, ମରିବୁ ରାଜୁ। ତୁ ଯେମିତି ମୋ ବାପାକୁ ଛଟପଟ କରି ମାରିଛୁ, ସେମିତି ମୁଁ ତତେ ଛଟପଟ କରି ମାରିବି। ମାରିବୁ ରାଜୁ। ମା, ଏ ମା, ଚାଲ ମା, ତୋତେ ବୃଦ୍ଧାଶ୍ରମ ଛାଡ଼ିକି ଆସିବି। ସେଠି ରହି ବହୁତ କଷ୍ଟ ପାଇବ ମା। ଏ ମା, ଏ ରାକ୍ଷସ ଶାନ୍ତିରେ ବଞ୍ଚାଇବାକୁ ଦେବେନି। ମୋ ଦେହରେ ହାତ ଯୋଡୁଛି ମା, ଚାଲ, ତୋତେ ବୃଦ୍ଧାଶ୍ରମ ଛାଡ଼ି ଆସିବି। ଚାଲ ମା, ଚାଲ ଚାଲ ଚାଲ। ଏ ଅନନ୍ୟା, ମୋ କଥା ଶୁଣ। ଆରେ ମୁଁ ତୋର ହାତ ଯୋଡୁଛି, ମୋ ମା ଠିଆ ହେଲେ ବହୁତ କଷ୍ଟ ପାଇବ। ତା କଷ୍ଟ ଦେଖି ମୁଁ ଜମା ସହିପାରିବିନି। ମୁଁ ତୋର ହାତ ଯୋଡୁଛି, ତମେ ଯାଅ ଲୋକ, ତମେ ଯାଅ, ମୋ ମା ଟିକେ କଷ୍ଟ ପାଉ। ଅରେ ମୋ କଥା ଶୁଣ, ମୋ ଘର ଛାଡ଼, ମତେ ମୋ ମାକୁ ବୃଦ୍ଧାଶ୍ରମ ଛାଡ଼ିବାକୁ ଦିଅ। ଅରେ ମୋ ହାତ ଯୋଡୁଛି। ଅରେ ଡିସିସନ ନେଇଛି ମାନେ ମୋ ମା ଆଜି ବୃଦ୍ଧାଶ୍ରମ ଯିବ, ଯିବ ମାନେ ଯିବ ଭାଇ।
ଯିବି, ଯିବି ରେ ବାବୁ,
ଚାଲୁ।
ଯିବି।
ଚାଲ।
ହେଲେ ବାବୁରେ,
ଏ ମା।
ଏ ଚାଲିବାକୁ ମୋ ପାଦରେ ଆଉ ବଳ ନାହିଁ।
ମା।
ଏ 4 ଦିନ ହେଲା ମୁଁ କିଛି ଖାଇନି ରେ ବାବୁ। ମୁଁ ଏତେ ବାଟ ଚାଲି ଚାଲି ଯାଇପାରିବିନି। ତୁ ଯେମିତି ଖୁସିରେ ପିଠିରେ ପକେଇ ମତେ ଘର ସାରା ବୁଲାଉ, ଠିକ ସେମିତି ପିଠିରେ ପକେଇ ମତେ ତୋ ଗାଡି ପାଖକୁ ନେଇ ଚାଲେ।
ଏ ମା, ମୋ ଦେହ ପରା ଭଲ ନାହିଁ, ମୋ ଦେହରେ ଜମା ବଳ ନାହିଁ। ତତେ କେମିତି ମୁଁ ପିଠିରେ ପକେଇ ଗାଡ଼ି ପର୍ଯ୍ୟନ୍ତ ନେବି? ନେଇପାରିବିନି ଲୋ ମା। ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଏ ମା, ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ ମା।
କେତେ ଜବରଦସ୍ତ ସିନ୍ ଦେଖନ୍ତୁ, ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ ଦେଖନ୍ତୁ,
ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ ମା। ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ।
ସୁପର ହିଟ୍ ନାଟକ, ଅତି ସୁନ୍ଦର ସିନ୍ ଦେଖନ୍ତୁ।
ଚାଲ। ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ।
ମାତେ ଗଳା ମାଗତି ଯାତନା ଲୁହ, ମାତେ ଗଳା ମାଗତି ଯାତନା ଲୁହ, ହାୟରେ ସେ ମୁହଁ କେମିତି, ହାୟରେ ସେ ମୁହଁ କେମିତି।
ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଅତି ସୁନ୍ଦର ସିନ୍ ଦେଖିବାକୁ ମିଳିଲା ଆପଣମାନଙ୍କ ପାଇଁ। ତୁଳସୀ ଗଣନାଟ୍ୟର ସୁପର ହିଟ୍ ସିନ୍ ଦେଖନ୍ତୁ, ଅଧା ରାତିର ସାଥିରେ। ଦେଖନ୍ତୁ।